ପରିଚାଳନା ପରିଷଦର ଆଦେଶ ନେଇ ଆମେ ଅନୁରୋଧ କରିବୁ ମାନ୍ୟବର ସମବାୟ ମନ୍ତ୍ରୀ ମହୋଦୟଙ୍କୁ, ଯେହେତୁ ଆମର ଓଡ଼ିଶା ରାଜ୍ୟ ସମିତି ଏହାର ଯେଉଁ ପରିଚାଳନା ପରିଷଦ ରହିଛନ୍ତି ତାଙ୍କର ଗୀତ ରହିଛି ଓପନିଂ ସଙ୍ଗ, ତାକୁ ଗାନ କରିବା ପାଇଁ ମୁଁ ଶ୍ରୀ କଲଚରାଲ
ପ୍ରବାସିନୀ ଷଡ଼ଙ୍ଗୀ, ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର ସଭାପତି। ଆଜି ୨ତମ ଅନ୍ତର୍ଜାତୀୟ ସମବାୟ ଦିବସ, ଏଇଟା ପ୍ରତିବର୍ଷ ପାଳନ କରାଯାଏ ଆଉ ଏଇଟା ସାରା ଭାରତବର୍ଷରେ ବି ପାଳନ କରାଯାଏ। ଆମର ୟୁନିୟନର ଏଇଟା ହେଉଛି ମ୍ୟାଣ୍ଡେଟରୀ। ଏଥିରେ ସମସ୍ତେ ସବୁ ଆପେକ୍ସର ଚେୟାରମ୍ୟାନ୍, ସେଣ୍ଟ୍ରାଲ ମାନେ ଯେଉଁ ବ୍ୟାଙ୍କ ସବୁ ରହିଛି, ସେମାନେ ପ୍ରାଇମେରୀ ଠାରୁ ଆରମ୍ଭ କରି ସମସ୍ତେ ଏହି ସମବାୟ ଦିବସଟିକୁ ପାଳନ କରନ୍ତି। ଆପଣଙ୍କର କୃଷି କ୍ଷେତ୍ରରେ ତୁଳସୀ ଚାଷଠୁ ଆରମ୍ଭ କରି, ଫୁଲ ଚାଷଠାରୁ ଆରମ୍ଭ କରି, ଧାନ ଚାଷଠୁ ଆରମ୍ଭ କରି, ମକାଠୁ ଆହୁରି ମହିଳାମାନଙ୍କୁ ବି କିପରି ଅଧିକରୁ ଅଧିକ ଅନ୍ତର ଏଇ ସମବାୟ କ୍ଷେତ୍ରରେ ଏବଂ କୃଷି କ୍ଷେତ୍ରରେ, ଫିସରୀର ବି ମାଛ ଚାଷ ହେଉ, ଫୁଲ ଚାଷ ହେଉ, ବିଭିନ୍ନ ଓମଫେଡ଼ର ହେଉ, ବିଭିନ୍ନ ସେକ୍ଟରକୁ ଆମର ସମବାୟଟା ଇଏ କରା।
ଭୂମିକା ପରିଚାଳନା ପରିଷଦର ସଦସ୍ୟ। ହେଉଛି ଅନ୍ତର୍ଜାତୀୟ ସମବାୟ ଦିବସ। ସମବାୟ ଅର୍ଥ ହେଉଛି ସମସ୍ତଙ୍କୁ ନେଇ ଚାଲିବା, ସାମ୍ୟବାଦର କଥା। ତେଣୁ ଏଠି ସମସ୍ତେ ବଞ୍ଚିବା, ସମସ୍ତେ ବଢ଼ିବା ହେଉଛି ସମବାୟର ମୂଳ ଲକ୍ଷ୍ୟ। ତେଣୁ ବ୍ୟକ୍ତି ତା ଜୀବନରେ ଏକୁଟିଆ ବଞ୍ଚିବାକୁ ଯେତିକି ସୁଯୋଗ ତା ପାଇଁ ନାହିଁ ଗୋଟେ ଗଣତନ୍ତ୍ର ବ୍ୟବସ୍ଥାରେ, ସମବାୟ ଭିତରେ ସେ ବଞ୍ଚିବାର ଗୋଟେ ସୁଯୋଗ ତାକୁ ମିଳେ। ତେଣୁ ସମବାୟ ଦ୍ୱାରା ଅନେକ ଜାତିର ଅନେକ କଳାକୃତିର ବିକାଶ ହେଇଛି। ତେଣୁ ସମବାୟ ହେଉଛି ଏଭଳି ଏକ ଜିନିଷ, ଗୋଟେ ସାଧାରଣ ଲୋକକୁ ନେଇକି ବହୁତ ଆଗକୁ ପହଞ୍ଚେଇ ପାରେ। ସମବାୟ ହେଉଛି ତାର ଏକ ମାଧ୍ୟମ। ବ୍ୟକ୍ତି ଦ୍ୱାରା ଯେଉଁଟା ସମ୍ଭବ ହେଇପାରେନି, ଜଣଙ୍କ ଦ୍ୱାରା ଯେଉଁଟା ସମ୍ଭବ ହୁଏନି, ସେଇଟା ସମବାୟ ଦ୍ୱାରା ସମ୍ଭବ ହୁଏ। ସମବାୟରେ ଅନେକ ଲୋକଙ୍କର ଜୀବନ ଜୀବିକା ଆମେ ଦେଖୁଛେ ଗାଁ ଗହଳିରେ ଅଛି। ସମବାୟକୁ ମାଧ୍ୟମ କରି, ଆୟୁଧ କରି ସେମାନେ ତାଙ୍କର ଜୀବନ ଜୀବିକାକୁ ଆଗକୁ ବଢ଼ାଉଛନ୍ତି। ତେଣୁ ସମବାୟ ପାଇଁ ଆମେ ଏତିକି କହିବା ଯେ ଆମେ ସମସ୍ତେ ଯଦି ମିଶିକିରି ସମବାୟର ସ୍ୱଚ୍ଛତାକୁ ଆମେ ସୃଷ୍ଟି କରିପାରିବା, ଯେଉଁ ସାଧାରଣ ସମବାୟ।